ନାଁଡୁ ବାବୁ କଣ ଥିଲେ?
ଆରେ ନାଁଡୁ ଜାଣିପାରୁନାହାନ୍ତି? ଯିଏ ସ୍ୱର୍ଗ ଯୋଉ ଦେବଲୋକ ଅଛି, ଦେବଲୋକରେ ପରା ସେ ଅପ୍ସରୀ ମାନଙ୍କୁ ନଚାନ୍ତି ନାଁଡୁ ବାବୁ। ସେ ପୁରା ଦେବଲୋକରେ ଥିଲେ ଗନ୍ଧର୍ବ। ଗନ୍ଧର୍ବ ମାନେ ହେଲେ ଅପ୍ସର ସମସ୍ତେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ।
ସୋନାଲି ଗୋଟେ ଅପ୍ସରୀ, ସିଏ ମଣିଷ ନୁହଁ। ସେ ଇନ୍ଦ୍ରଲୋକରୁ ଆସିଛି। ସେ ପୂର୍ବ ଜନ୍ମରେ ନାଚବାଲି ଥିଲେ। ଋଷି ଦୁର୍ବାସା ଅଭିଶାପ ଦେଇଥିବା ଯୋଗୁଁ ସେ ପୃଥିବୀ ଲୋକରେ ଆସିଲେ। ସେ ଜଣେ ଋଷି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ସାଙ୍ଗମାନେ, ଟିକେ ଆ କଥା ଟିକେ ଭଲକି ଶୁଣନ୍ତୁ, ଆପଣମାନେ ଥରେ ଭାବନ୍ତୁ। ତା କହିବା କଥା କି ସୋନାଲି ଜଣେ ଅପ୍ସରୀ, ସେ ଇନ୍ଦ୍ରଲୋକରୁ ଆସିଛି। ଆଗେ ଇନ୍ଦ୍ରଲୋକରେ ନାଁଡୁ ବାବୁ ସହ ତାର ପ୍ରେମ ଚାଲିଥିଲା। ସେ ଅପ୍ସରୀ, ତା ଇଚ୍ଛା ହେବ ସେ ଯୁଆଡ଼େ ପାଇବ ସିଆଡ଼େ ବୁଲିପାରିବ, ଯେତେ ଜଣଙ୍କ ପାଖରେ ଶୋଇ ବି ପାରିବ। ସେ ଛୁଆ ଜନ୍ମ କଲେ ସେ ଛୁଆକୁ କ୍ଷୀର ଦେବନି। ସେ ଇନ୍ଦ୍ରଲୋକରୁ ଆସିଛି ବା। ଇଏ ଶଳା ମେଣ୍ଟାଲିଆ କହୁଛି କ'ଣ ବି ନିଜେ ବି ଜାଣିପାରୁନି। ଶଳା, ଆକୁ ତ ଖାଲି ମାଡ଼ ଦରକାର। ମୋତେ ଲାଗୁଛି ଏ ପଡ଼ିକି ତା ପଛ ପଛ ମୁଣ୍ଡ ବି ଫାଟି ଯାଇଛି କି କ'ଣ ହେଇଛି।
ନାଁଡୁ ବାବୁ ଜଣେ ଋଷି, ନାଁଡୁ ବାବୁ ଜଣେ ସାଧାରଣ ଲୋକ ନୁହଁ। ଦେବଲୋକରେ ପରା ସେ ଅପ୍ସରୀ ମାନଙ୍କୁ ନଚାନ୍ତି।
ଆରେ ନାଁଡୁ ବାବୁ ଋଷି ନୁହଁ, ନାଁଡୁ ବାବୁ ତ ମା ଘଇତା। ଶଳା, ଟିକେ ଲାଜ ଲାଗୁନାହିଁ ରେ, ମିଡ଼ିଆ ଆଗରେ ଏମିତି ବାଇଟ୍ ଦଉଛୁ?
ନାଁଡୁ ବାବୁ ସେ ପୁରା ଦେବଲୋକରେ ଥିଲେ ଗନ୍ଧର୍ବ। ସେମିତି ଯୋଉ ସୋନାଲି କଥା ଯୋଉ କହୁଛ, ସୋନାଲି ଗୋଟେ ଅପ୍ସରୀ, ସିଏ ମଣିଷ ନୁହଁ। ସେ ଇନ୍ଦ୍ରଲୋକରୁ ଆସିଛି। ସେ ପୂର୍ବ ଜନ୍ମରେ ନାଚବାଲି ଥିଲେ, ଇନ୍ଦ୍ରଲୋକରେ ଥିଲେ। ତାଙ୍କୁ ଋଷି ଦୁର୍ବାସା ଅଭିଶାପ ଦେଇଥିବା ଯୋଗୁଁ ସେ ପୃଥିବୀ ଲୋକରେ ଆସିଲେ।
ଓଃ, ଗୋଟାଏ କଥା ଶୁଣି ଶୁଣି ମୋ ମୁଣ୍ଡ ଟିଣ ହେଇଗଲାଣି। ଶଳା, ଇଏ ଜାଣୁଛି କେମିତି ଆର ଜନ୍ମରେ କିଏ କ'ଣ ଥିଲା, କ'ଣ ହେଇଥିଲା? ଓ, ତା କହିବା କଥା କି ନାଁଡୁ ବାବୁ ସହ ତାର ପ୍ରେମ ଆଗରୁ ଥିଲା, ଆର ଜନ୍ମରୁ, ସେଥିପାଇଁ ସେ ତାକୁ ଛାଡ଼ି ପାରୁନି। କ'ଣ କହିବ? ଆଗେ ନାଁଡୁ ବାବୁ ସେ ତା ସୋନାଲିଙ୍କ ମାନେ ଆର ଜନ୍ମର ନାଁ ହେଉଛି କ'ଣ? ମେନକା। ତା କହିବା କଥା ସୋନାଲିଙ୍କ ଆର ଜନ୍ମର ନାଁ ଥିଲା ମେନକା। ଆଉ ମେନକା ନାଁଡୁ ବାବୁର ସହ ପ୍ରେମ ଆଗରୁ ଥିଲା। ଆଉ ଖାଲି ନାଁଡୁ ବାବୁ ସହ ନୁହଁ, ତାର ଆଗରୁ ଅନେକ ଜଣ ସହ ସେ ପ୍ରେମ କରେ, ତା ଇଚ୍ଛା ଯେତେବେଳେ ସେ ହେବ, କାହିଁକିନା ସେ ଇନ୍ଦ୍ର ଲୋକରୁ ଆସିଛି ପା। ମୋ ମୁଣ୍ଡ ତ କାମ କରୁନି, ଆପଣମାନେ ଥରେ ଭାବନ୍ତୁ। ଏ ଶଳା ବାଇଟ୍ ଦେଉଛି, ଆଉ ଘରେ ଫ୍ୟାମିଲି ଦେଖୁନଥିବେ? କ'ଣ କହୁଛି ବି ସେ ନିଜେ।
ପଟେୟା ମାନେ ଲାଇକ୍ ସୋନାଲି ପଣ୍ଡା ସମଝଦାର ହିରୋଇନ। ସେ ସମଝଦାର ହେଲା ଇଏ କଣ କହିଲେ ଆମର ଅପ୍ସରୀ। ସିଏ ହେଲା, ତା ନାଁ କଣ କହିଲେ? ମେନକା। ମେନକା ବହୁତ ସମଝଦାର, ଭାରି ବୁଦ୍ଧିମାନ ସେ।
ଇନ୍ଦ୍ରଙ୍କ ଆଗରେ ନାଚୁଥିଲେ?
ଆଉ ସେ ଇନ୍ଦ୍ରଙ୍କ ରାସଭା ରହନ୍ତି, ନାଚ ଗାନା କରନ୍ତି ନା ଏମାନେ ସବୁ।
इस काम के लिए तो वक्त ही वक्त है।
ପୂର୍ବ ଜନ୍ମରେ ଇନ୍ଦ୍ରଙ୍କ ପାଖରେ ହଁ, ଆରେ ସେ ଅପ୍ସରୀ ନା, ସେ ଅପ୍ସରୀ ନା, କରିବେନି?
ସୋନାଲି ବି କରୁଥିଲେ?
ସେ ମେନକା ପା।
ତ ଆପଣମାନେ ଦେଖୁଥିବେ କି ସୋନାଲି ପଣ୍ଡା ଖାଲି ଯାତ୍ରାରେ ନୁହେଁ, ସେ ଇନ୍ଦ୍ରଙ୍କ ପାଖରେ ବି ନାଚ ଗାନା କରନ୍ତି। ତା କହିବା କଥା ତାର ବହୁତ ଲମ୍ବା ଶଳା, ଭାବିଲା ବେଳକୁ ବି ଆଖି ପାଉନି। ତାର ତ ଆଗରୁ କନେକ୍ସନ୍ ଅଛି ଆଉ ନା କ'ଣ? ଶଳାକୁ ଟିକେ ଲାଜ ନାହିଁ, କହୁଛି କେମିତି ବେଲ।
ସେ ଆସିଲେ, ସେଠୁ ଆସିକି ସେଠୁ ଏଠି ଇଏ କଲେ, କୋଉଠି କହିଲେ, ବିଶ୍ୱାମିତ୍ରଙ୍କ ପାଖରେ ଆସିକି ଆଉ ନାଚ ଗାନା କଲେନି। ତାଙ୍କୁ କହିଲେ, ନା ରେ ବାପା, ରମ୍ଭାକୁ ଇଏ ବାବା ବହୁତ କଟା ବାବା, ଏଠି ଆଉ ନାଚ ଗାନା ଚଳିବନି। ଆସିକି ଆଶ୍ରମରେ ଝାଡୁ ମାରିଲେ, ଝାଡୁ ମାରିଲେ, ପାଣି ଦେଲେ ଗଛରେ, ଫୁଲ ଆଣିକି ତୋଳିକି ଥୋଇ
ଆଚ୍ଛା, ମୁଁ ବୁଝିପାରିଲିନି, ପାଣି ଆଣିଲି, ଫୁଲ ତୋଳିକି ଆଣିଲି, ସେ କିଏ? ମୁଁ ତାଙ୍କ ନାଁଟା ଟିକେ ଜାଣିପାରିଲିନି।
ମୁଁ ମେନକା କଥା କହୁଛି। ତାପରେ ଋଷି କହିଲେ, କିଏ ଗୋଟେ କଣ ଗୋଟେ ଓଳାଓଳି କରିକି ସଫାସୁତୁରା କରୁଛି, ଆଚ୍ଛା ହଉ। ଏମିତି କିଛି ଦିନ ପରେ ଋଷିଙ୍କର ଟିକେ ନଜର ପଡିଲା, ଆଉ ମେନକା ବହୁତ ଚାଲାକ। ସେଇଠୁ ହଉ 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 ଦି ଜଣଙ୍କର ହଁ।
ସୋନାଲି ପଣ୍ଡା ଥିଲେ? ଆଚ୍ଛା।
ସେଇଠୁ
ମିଡ଼ିଆ ବାଲା ଠିକ ଜାଗା ଧରି ପଚାର।
ଦି ଜଣଙ୍କ ଭିତରେ ଟିକେ ପ୍ରେମ ହେଲା, ପ୍ୟାର ହେଲା।
ଆଚ୍ଛା, କାହାର କାହାର?
ଆରେ ମେନକା ଆଉ ବିଶ୍ୱାମିତ୍ର ଭିତରେ ପ୍ୟାର ହେଲା। ପ୍ୟାର ହେଲା ଭିତରେ ଶକୁନ୍ତଳା ଗୋଟେ ଝିଅଟେ ଜନ୍ମ ହେଲା।
जा पूछ क्या।
ବୁଝିଲା? ଜନ୍ମ ହେଇଗଲା। ଜନ୍ମ ହେଇଗଲା ଯେତେବେଳେ ଇନ୍ଦ୍ର ଇଏ ସେଇଠୁ ପୁଅ ଝିଅ କେମିତି ମୋର କ୍ଷୀର ଖାଇବ, ଇଏ ଖାଇବ, ଏସା ଖାଇବ, ତେସା ଖାଇବ, ଏସବୁ କରିବି। ସେଇଠୁ ଇନ୍ଦ୍ର କହିଲେ, ତୁ କଣ ସେଠି
सालो, अभी भी वक्त है, हाथ पैर जोड़ लो मेरे आगे।
हाथ पैर जोड़ लो, नहीं तो इतनी बेइज्जती करूंगा तुम लोगों की, इतनी बेइज्जती करूंगा कि तुम्हें सारा झूठ ही झूठ मतलब।
ଆଚ୍ଛା, ତମ କହିବା କଥା କି ଇନ୍ଦ୍ରଲୋକରେ ଯେ ମେନକା ଥିଲେ ସିଏ ହେଉଛନ୍ତି ସୋନାଲି। ତ ସେଠି ସିଏ ଯେଉଁ ଝିଅଟାକୁ ଜନ୍ମ କଲେ ତାଙ୍କ ନାଁ ହେଉଛି ଶକୁନ୍ତଳା। ତ ଆଉ ଯେଉଁ ତାଙ୍କର ଯେଉଁ ପୁଅଟେ ରହିଲା, ମାନେ ସେଠି ଗୋଟେ ଝିଅ ଜନ୍ମ କରିଛନ୍ତି, ଏଠି ଗୋଟେ ପୁଅ, ତାଙ୍କୁ ସେ ସେଠି କ୍ଷୀର ପିଆଇ ପାରିଲେନି, ଏଠି ସେଥିପାଇଁ ସେ କ୍ଷୀର ଦେଲେନି। ତମ କହିବା କଥା ଏଇଆ, ନାଚ ବେଳେ ତାଙ୍କ ଇଚ୍ଛା ମନ ଯେତେବେଳେ ହେବ ସେ ନାଚିପାରିବେ, କେତେ ଜଣଙ୍କ ପାଖରେ ସେ ଚାହିଁଲେ ବି ଶୋଇ ବି ପାରିବେ, ତମ କହିବା କଥା।
ମୁଁ ପଠେଇଥିଲି ଯାଇକି ପିଲା ଜନ୍ମ କରିକି ସେଠି ମାନେ ପୁପୁ ଖୁଆଇବାକୁ, ଆଉ ସେ ଯାଇଛେ ତୁ ଛାଡିକି ସ୍ୱର୍ଗଲୋକକୁ ପଳେଇଆ। ତାପରେ ସେ କଣ କଲା, ଛାଡିକିରି ପୁଣି ସ୍ୱର୍ଗଲୋକକୁ ପଳେଇଲା। କିଏ, ମେନକା?
ପୂର୍ବ ଜନ୍ମ କଥା ଥିଲା।
ହଁ।
ଏବେକା ଜନ୍ମରେ କଣ?
ଆରେ ଏବେ ସେ ଦେଖୁନ, ହଜବେଣ୍ଡ ଅଛି, ପିଲା ଛୁଆକୁ ଛାଡିକି ପୁପୁ ପିଲା ଖାଇବା କଥା କି ନାହିଁ, ପୁପୁକୁ ବଡ କରିବା କଥା ନାହିଁ, ପିଲାର ଦାୟିତ୍ୱ ନେବା କଥା କି ନାହିଁ? ମେନକା ଯେମିତି ଛାଡିକି ପଳେଇଲା, ଇଏ ଦେଖ, ଇଏ ସେମିତି ଛାଡିକି ଆସିକି।
ଛୁଆଙ୍କ ଭଳିଆ କହୁଛୁ, ତୋତେ ଟିକେ ଲାଜ ଲାଗୁନାହିଁ ରେ ଶଳା? ବୁଢ଼ା ହେଲୁଣୁ, ତୋତେ ଟିକେ ବୁଦ୍ଧି ଜ୍ଞାନ ସେତିକି ଭଗବାନ ତୋତେ ସେତିକି କିଛି ଦେଇନାହାନ୍ତି? ଶଳା ପାଗଳ ଚୁଦି ଭଳିଆ କଥାବାର୍ତ୍ତା କରୁଛି ଶଳା। ଶଳା ମିଡ଼ିଆ ବାଲାକୁ ବି ଟିକେ ଲାଜ ଲାଗିବା ଦରକାର, କେଉଁ ହିସାବରେ ନେଇକି ତା ବୁମ୍ ନେଇ ତା ମୁହଁରେ ଦେଖେଇ ଯାଉଛନ୍ତି। ସେ ଦାନ୍ତ ଛୋଡ଼ି ଛୋଡ଼ିକିରି କହୁଛି, ଇଏ ଶୁଣିବା ପାଇଁ ତାଙ୍କୁ ବେଶୀ ଭଲ ଲାଗୁଛି ଶଳା।
ଏରା ସବୁ ଅପ୍ସରୀ ମାନଙ୍କର ଏଗୁରା ସବୁ ଲକ୍ଷଣ। ଆରେ ଅପ୍ସରୀ ମାନଙ୍କର ନାଚବାଲି ଅପ୍ସରୀ ଏମାନଙ୍କର ସ୍ୱର୍ଗ, ଏମାନେ ସବୁ ଦେବଲୋକରୁ ଆସିଥାନ୍ତି। ନାଚବାଲି ଯେତେ ଏମାନେ ସବୁ ଦେବଲୋକରୁ ଆସିଥାନ୍ତି ଏମାନେ।
କ'ଣ ଶଳା ଘଣ୍ଟା ହେଲା ଦେବଲୋକରୁ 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 ଆସିଛନ୍ତି ଦେବଲୋକରୁ। ଶଳା ଏଡ଼େ ଏଡ଼େ ଜ୍ଞାନୀ ମହାଜ୍ଞାନୀ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ଆର ଜନ୍ମରେ କିଏ କ'ଣ ଥିଲା କ'ଣ ନଥିଲା। ତୁ ଏମିତି ଜ୍ଞାନୀଟା ତୁ ଜାଣିପାରୁଛୁ? ଶଳା ରାଣ୍ଡୁଆ।
ସବୁ ଦେବ ଅପ୍ସରୀଙ୍କର ତମେ ଜାଣିନ କି ଯେତେବେଳେ ଇନ୍ଦ୍ର, ଯେତେବେଳେ ଅର୍ଜୁନ ଯାଇଥିଲେ ସ୍ୱର୍ଗକୁ ନାଚ ଶିଖିବାକୁ, ସେତେବେଳେ ଅପ୍ସରୀ ଉର୍ବଶୀ କହିଲା, ମତେ ତମକୁ ଟିକେ ପ୍ୟାର ହେଇଯାଇଛି।
ନାଇଁ ରେ, ତତେ ଗାଣ୍ଡି ମାରିବାକୁ କହୁଥିଲା ଶଳା ଭାଡୁଆ।
ନଚେଇବେ ଦେବଲୋକରେ, ସେମାନେ ନଚେଇବେ ପରା ସେମାନେ ସବୁଦିନ ଦେବଲୋକରେ। ତେଣୁ ନାଣ୍ଡୁବାବୁ ଜଣେ ମାନେ ଗନ୍ଧର୍ବ, ସେ ହେଲା ଗନ୍ଧର୍ବ। ଆରେ ଶୁଣ, ନାଣ୍ଡୁ ବାବୁ ସୁନ୍ଦର ନୁହଁ। ଆଉ ହୋ, ନାଣ୍ଡୁ ବାବୁଙ୍କର ସୁନ୍ଦରତା ବହୁତ ଅଛି, ସେଇଟା ସମସ୍ତେ ଦେଖିପାରିବେନି, ସେଟା କେବଳ ଅପ୍ସରୀ ମାନେ ଦେଖିପାରିବେ।
ଯୋଉଟା କି ସୋନାଲି ପଣ୍ଡା ଦେଖିବେ।
ହଁ, ଶୁଣ।
ନାଇଁ, ତମ କହିବା କଥା ନାଣ୍ଡୁ ବାବୁଙ୍କର ଯେଉଁ ସୁନ୍ଦରତା ବହୁତ ଅଛି, କେବଳ ସୋନାଲି ପଣ୍ଡା ଦେଖିପାରିବେ। ଯାହା ହଉ, ସେ ମିଡ଼ିଆ ଭଉଣୀ ଜଣଙ୍କ ଭଲ କଥା ଟିକେ କହିଲା, ସୋନାଲି ପଣ୍ଡା ଦେଖିପାରିବ। ତାର କେଉଁ ଭଲ ଜିନିଷ ସବୁ ସୋନାଲି ପଣ୍ଡା ଦେଖିପାରିବ, ସବୁ ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି ଆଉ ଜାଣିଛନ୍ତି, ଆଗକୁ ବି ସବୁ ଜାଣିବେ।
ନାଣ୍ଡୁ ବାବୁଙ୍କରେ କଣ ଅଛି, କଣ ସୁନ୍ଦରତା ଅଛି, ସେଇଟା କେବଳ ଅପ୍ସରୀ ମାନେ ଜାଣିବେ ନା ଆଉ ଆମେ କେମିତି ଦେଖିବା? ଯିଏ ଯାହାକୁ ଦେଖିପାରିବେ, ଅପ୍ସରୀ କି ଗନ୍ଧର୍ବ ଦେଖିପାରିବେ, ଗନ୍ଧର୍ବ ଅପ୍ସରୀ ମାନେ ଦେଖିପାରିବେ।
ସୋନାଲି ଯଦି ଆର ଜନ୍ମରେ ଅପ୍ସରୀ ଥିଲା, ତୁ କ'ଣ ତା ଘଇତା ଥିଲୁ? ତୁ ଜାଣିଲୁ ସବୁ କେମିତି?